ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ପୁଅକୁ ରେଡ଼ି କରେଇକି ସ୍କୁଲ ପଠାଇ ଦେଇଥିଲି, କାହିଁକିନା ତା'ର ଏକ୍ଜାମ୍ ଏବେ ଚାଲିଛି। ତାପରେ ମୁଁ ଟିକେ ଚା ବନେଇକି ପିଇଥିଲି। ଚା ବନେଇକି ପିଇ ସାରିଲା ପରେ ମୁଁ ଗାଧେଇ ପାଧେଇକି ପଳେଇ ଆସିଥିଲି। ଗାଧେଇ ପାଧେଇ ସାରିଲା ପରେ ଟିକେ ରେଡ଼ି ହେଇଯାଇଥିଲି। Ready means just lipstick and kajal, ଆଉ କିଛି ବି ନାହିଁ। ତ ରେଡ଼ି ହେଇସାରିଲା ପରେ ମୋତେ ବନେଇବାର ଥିଲା ହଜବେଣ୍ଡଙ୍କ ପାଇଁ ଲଞ୍ଚ, କାହିଁକିନା ହଜବେଣ୍ଡ ସକାଳେ ଭାତ ଖାଇକି ପଳାଉଛନ୍ତି ଆଉ ଟିଫିନରେ ରୁଟି ନେଇକି ପଳାଉଛନ୍ତି। ତ ଲଞ୍ଚ ପାଇଁ ଗୋଟେ ପଟେ ବସେଇଦେଲି ଡାଲି ଆଣ୍ଡ ଆଉ ଗୋଟେ ଭାତ କରିବା ପାଇଁ ପାଣି ବସେଇ ଦେଇଥିଲି। ତାପରେ ଭାବିଲି କ'ଣ କରିବି ତାଙ୍କ ପାଇଁ ତରକାରୀ। ତ ମନେ ପଡ଼ିଗଲା କି ସୋୟାବିନ୍ ଘରେ ଅଛି, ତ ଭାବିଲି ସେ ସୋୟାବିନ୍କୁ ହିଁ ତରକାରୀ କରିଦେବି। ତ ସୋୟାବିନ୍ କରିସାରିଲା ପରେ ହଜବେଣ୍ଡକୁ ମୋର ଯାହା ହେଲେ ବି ଟମାଟର ଟିକେ ଦରକାର ଥାଏ, ତ ତାକୁ ବି ସେକିଦେଲି। ତାପରେ ଏଠି ମୁଁ ଲଞ୍ଚ ରେଡ଼ି କରିଦେଲି। ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ ଆଉ ଆଳୁ ଭର୍ତ୍ତା ଆଉ ଟମାଟରକୁ ଜଷ୍ଟ ହାଲକା ଲଙ୍କା ଦେଇକିନା ତାକୁ ଚକଟି ଦେଇଥିଲି। ସେ ଲଞ୍ଚ ଖାଇକି ପଳାଇଥିଲେ। ତାପରେ ମୁଁ ରେଡ଼ି କରିଦେଇଥିଲି ତାଙ୍କ ଟିଫିନ୍ ରୁଟି। ତ ତାଙ୍କ ଟିଫିନ୍ ରେଡ଼ି କରିକି।